ମନେ ରଖ, ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ, ପିତାମାତା, ଗୁରୁ, ସୂର୍ଯ୍ୟ ଓ ଦେବତାଙ୍କୁ ପ୍ରଣାମ କରିବ। ଝାଡ଼ା ଫେରିବା ସମୟରେ ଦାନ୍ତ ଚିପି ଝାଡ଼ା ଫେରିବ। ପାଣି ପିଇବା ପୂର୍ବରୁ ପାଣିକୁ ଛାଣିବ ଓ ପାଣି ପିଇବା ସମୟରେ ଆଖି ବୁଜି ପାଣି ପିଇବ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଖାଇ ବସିବ। ଖାଇବା ସମୟରେ କଥା କହିବ ନାହିଁ। ବାଟରେ ଯିବା ସମୟରେ କଥା କହିବ ନାହିଁ। ପିତାମାତା, ଗୁରୁ ଓ ଦେବତାଙ୍କୁ ଗୋଟିଏ ହାତରେ ପ୍ରଣାମ କରିବ ନାହିଁ। ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ଦେବତାଙ୍କୁ ପ୍ରଣାମ କରିବ ଓ ପ୍ରାର୍ଥନା କରିବ। ଶ୍ରୀ ଦୁର୍ଗାଙ୍କୁ ଏକବାର, ଗଣେଶଙ୍କୁ ତିନିବାର, ବିଷ୍ଣୁଙ୍କୁ ଚାରିବାର, ସୂର୍ଯ୍ୟଙ୍କୁ ସାତବାର ଓ ମହାଦେବଙ୍କୁ ଅର୍ଦ୍ଧବାର ପରିକ୍ରମା କରିବ। ଦେବତାଙ୍କ ପାଦକୁ ଚାହିଁ ପ୍ରାର୍ଥନା କରିବ ଓ ସର୍ବାଙ୍ଗକୁ ଚାହିଁ ଧ୍ୟାନ କରିବ। ପତ୍ର, ପୁଷ୍ପ, ଫଳ ଓ ଜଳ ଶ୍ରଦ୍ଧାର ସହ ଦେବତାଙ୍କୁ ଅର୍ପଣ କଲେ ଦେବତା ସନ୍ତୁଷ୍ଟ ହୁଅନ୍ତି। ଲୋକ ଦେଖାଣିଆ ପୂଜା ପାଠ କରିବ ନାହିଁ। ସେବା କରିବା, ଦାନ କରିବା ଓ ପ୍ରାର୍ଥନା କରିବାରେ ଡେରି କରିବ ନାହିଁ। ସ୍ୱାସ୍ଥ୍ୟ ପ୍ରତି କେତେବେଳେ ହେଲେ ହେଳା କରିବ ନାହିଁ। ସବୁ ଜିନିଷରେ ବ୍ରହ୍ମ ବିଦ୍ୟମାନ, ତେଣୁ କୌଣସି ଜିନିଷକୁ ଗୋଡ଼ରେ ଗୋଡ଼ାଇବ ନାହିଁ। ପାପ କରିଥିଲେ ବୁଲି କହିବ, କିନ୍ତୁ ପୁଣ୍ୟ କରିଥିଲେ ଗୁପ୍ତ ରଖିବ। ଭଲ କାର୍ଯ୍ୟକୁ ତୁରନ୍ତ କରିବ, କିନ୍ତୁ ମନ୍ଦ କାର୍ଯ୍ୟକୁ ଯେତେ ଡେରି କରିପାରିବ। ଅର୍ଥ ବେଳେବେଳେ ସ୍ରୋତ ପରି ଆସେ, ତାକୁ ଯଦି ସଦ୍ବ୍ୟବହାର କରି ନପାରିବ, ସେ ତୁମକୁ ଦରିଦ୍ର କରିଦେବ। ଦୁଃଖୀ, ଗରିବ ଓ ନିରୀହ ଲୋକଙ୍କୁ ହାତ ଉଠାଇ ମାରିବ ନାହିଁ। ପ୍ରତିଦିନ ଅଭ୍ୟାସ କରି ଗୀତା, ଭାଗବତ ପଢ଼ୁଥିବ। ପିତାମାତାଙ୍କୁ ସେବା କରିବାରେ କେତେବେଳେ ହେଳା କରିବ ନାହିଁ। ତୁମର ଉତ୍ଥାନ ପତନର କାରଣ ତାଙ୍କରି ପାଖରେ ରହିଛି। ଡାହାଣ ପୁଡ଼ାରେ ନିଶ୍ୱାସ ଯାଉଥିବା ବେଳେ ଖାଇବ ଓ ଘରୁ ବାହାରି ବାହାରକୁ ଯିବ।